ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ଝାଡୁ ଚିହ୍ନ ଜିନ୍ଦାବାଦ। ଝାଡୁ ଚିହ୍ନ ଜିନ୍ଦାବାଦ।
ଆଜି 9 ନଭେମ୍ବର 2022 ତାରିଖ ଆମ୍ ଆଦମୀ ପାର୍ଟି ଗଜପତି ଜିଲ୍ଲା ତରଫରୁ ନୂଆଗଡ଼ ବ୍ଲକ ଖଜୁରୀପଦାଠାରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋହନା ବିଧାନସଭା ପ୍ରଭାରୀ ଲିଙ୍ଗରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଯୋଶୀୟ ରାଇକା ପରିଚାଳନା କରିଥିଲେ। ବୈଠକ ପୂର୍ବରୁ ଖଜୁରୀପଦାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବଡ଼ପଦା ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଗୋଟି ବ୍ଲକ ରାୟଗଡ଼ା, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା ବ୍ଲକର ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ। ଗତ 2 ମାସ ମଧ୍ୟରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀର ନୂତନ ସାଥୀଙ୍କୁ ଯୋଡ଼ିବା ସହିତ ସମସ୍ତ ବ୍ଲକରେ କମିଟି ଗଠନ କରି ପଞ୍ଚାୟତ ଓ ବୁଥ୍ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ, ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ, ଗଞ୍ଜାମ ଜିଲ୍ଲା ଉପସଭାପତି ସୁଧୀର କୁମାର ପ୍ରଧାନ, ବ୍ରହ୍ମପୁର ଲୋକସଭା ସଂଗଠକ ସୁଜୟ ଆଚାର୍ଯ୍ୟ, ବରିଷ୍ଠ ନେତା ଶିଶିର ଆଚାର୍ଯ୍ୟ, ବ୍ରହ୍ମପୁର ନଗର ସଭାପତି ଶ୍ରୀ ହରିପ୍ରସାଦ, ଜିଲ୍ଲା କମିଟି ସଦସ୍ୟ ପାଇଲା ମୁରଲୀକୃଷ୍ଣ, ଜିଲ୍ଲା କମିଟି ସଦସ୍ୟ କିଶୋର ଚନ୍ଦ୍ର ଗୁରୁ, ଗୁମ୍ମା ବ୍ଲକ ସଭାପତି ବୟାଜ ବେବର୍ତ୍ତା, ପାରଳାଖେମୁଣ୍ଡି ବିଧାନସଭା ପ୍ରଭାରୀ ବାବୁଲା ରଣା ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ ଉପସ୍ଥିତି ସାଥୀଙ୍କୁ ପ୍ରତ୍ୟେକ ଗ୍ରାମରେ ଆମ୍ ଆଦମୀ ପାର୍ଟିର ସ୍ୱଚ୍ଛ ରାଜନୀତିକୁ ପହଞ୍ଚାଇବା ସହିତ ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାରଙ୍କ ଦ୍ୱାରା କରାଯାଉଥିବା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ମହିଳା ସଶକ୍ତିକରଣ ଓ ରୋଜଗାର କ୍ଷେତ୍ରରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସଚେତନତା କରିବା ପାଇଁ ଆହ୍ୱାନ କରିଥିଲେ। ଆଜି ନେତୃବୃନ୍ଦ ବ୍ରହ୍ମପୁର ଲୋକସଭା ସମେତ ଗଜପତି ଜିଲ୍ଲାରେ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ନୂଆଗଡ଼ ବ୍ଲକ ସଭାପତି ଭାବେ ଯୋଶୀୟ ରାଇକା, ସମ୍ପାଦକ ଭାବେ ଯଥାମ ପାଣି, ନୂଆଗଡ଼ ବ୍ଲକ ସୋସିଆଲ ମିଡିଆ ଅଧ୍ୟକ୍ଷ ଭାବେ ଯଦୁସୁନ୍ଦର ଗାଣ୍ଟା, ବଡ଼ପଦା ପଞ୍ଚାୟତ ସମିତି ଭାବେ ରଶ୍ମି ରଞ୍ଜନ ରାଉଳ ଓ ମହେନ୍ଦ୍ରଗଡ଼ ପଞ୍ଚାୟତ ସମିତି ସଭାପତି ଭାବେ ବାରିକ ମଲ୍ଲିକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉଦୟଗିରି ବ୍ଲକର ପ୍ରମୁଖ ନେତା ଦାମୋଦର ସାହୁ, ତିମୋତି ମାଝୀ, ସମୀର ମିଶାଲ, ବିରଞ୍ଜନ ମାଝୀ, ଅବିନାଶ ଜେନା, କୁମାର ସିଂ, ମିଖାଇଲ ରାୟକା, ଅର୍ଜୁନ ରହିତ ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।